ବାଲୁଗାଁ ରେଳ ବିଭାଗ ଥାନା ଆଗରେ କିନ୍ନରଙ୍କ ପ୍ରତିବାଦ। ଚିଲିକା ଜଟଣୀ ଶାନ୍ତି ସୁରକ୍ଷା କିନ୍ନର ସଂଘ ତରଫରୁ ଆଜି ରେଳ ଷ୍ଟେସନଠାରେ କିନ୍ନରମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ସେମାନଙ୍କ ଅଭିଯୋଗ ହେଲା, ବାଲୁଗାଁ ରେଳ ବିଭାଗ ଥାନାରେ ଥିବା ଥାନା ଅଧିକାରୀ କିନ୍ନରମାନଙ୍କଠାରୁ ମାସକୁ 30,000 ଟଙ୍କା ନେବା ସତ୍ତ୍ୱେ ଆଉ ଅଧିକ ଅର୍ଥ ପାଇଁ ନାନା ଭାବରେ କିନ୍ନରମାନଙ୍କୁ ହଇରାଣ ହରକତ କରୁଛନ୍ତି।
ପଇସା ଖାଇ।
ରେଶମା କିନ୍ନରଙ୍କ ନେତୃତ୍ୱରେ ସେମାନେ ଆଜି ରେଳ ସୁରକ୍ଷା ବଳ ବାଲୁଗାଁ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଥିଲେ। ଥାନା ଅଧିକାରୀ କିନ୍ନରମାନଙ୍କୁ ହଇରାଣ କରିବା ବନ୍ଦ ନ କଲେ ଆଗାମୀ ଦିନରେ କିନ୍ନରମାନଙ୍କ ତରଫରୁ ଆନ୍ଦୋଳନ ହେବ ବୋଲି ସଂଘର ସମ୍ପାଦକ ଚେତାବନୀ ଦେଇଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ହେଇଛି କିଛି ନାହିଁ। କମ୍ପ୍ଲେନ୍ ହେଲେ ଆମେ ଆକ୍ସନ ନେବୁ, ଚାକିରି କରିବୁ।
ନା, ନିଶ୍ଚିତ ସେଇଟା ଠିକ ଅଛି।
କଣ କରିବୁ ତାହେଲେ? ଯଦି କାଲି ସିଆଇ ବାଲା ଆସିଲେ, ଧରିକିରି ଦେଲେ, ମୋର କଣ କାମ କହିବି, କଣ କରିବି ମୁଁ?
ସାର୍, ଶୁଣନ୍ତୁ, କମ୍ପ୍ଲେନ୍
ମୋ ତରଫରୁ ମୁଁ ଦେବି, ମୁଁ ତମକୁ ସାହାଯ୍ୟ କରିବି, ତମେ ଗୋଟେ ସେଟଲ ହୁଅ।
ସାର୍, କିନ୍ନରମାନଙ୍କୁ ବାଡ଼େଇଲେ, ଜେଲ୍ ନେଲେ, କୋର୍ଟ ନେଲେ ବି କିନ୍ନର ମାନେ ଗାଡ଼ି ଛାଡ଼ିବେ ନାହିଁ। ଏଇଟା ମୁଁ ଲେଖିକି ଦେବି ସାର୍।
ଶୁଣ, ଗାଡ଼ି ତାହେଲେ ମୁଁ କେବେ ନାଇଁ, ତମକୁ କେତେ ଥର ଦେଖିଛ ମୁଁ ଗାଡ଼ିରେ ଯାଇକିରି କାହାକୁ ବାଡ଼େଇବା, ପିଟିବା, କାହାକୁ କଣ କରିବା?
ଆଜ୍ଞା। ନାଇଁ ନାଇଁ,
କମ୍ପ୍ଲେନ୍ କାହିଁକି ହଉଛ?
କିନ୍ତୁ ଗୋଟେ କଥା ଶୁଣନ୍ତୁ, ଖାଲି କିନ୍ନର ଭିକାରୀ କି ଭିକାରୀ ମାନେ ଅନ୍ଧ ବି ଅଛି, ମୂକ ବି ଅଛି, ବଧିର ଲୋକ, ବହୁତ ଲୋକ ଭିକ ମାଗୁଛନ୍ତି, କିନ୍ତୁ କିନ୍ନର ମାନେ କାହିଁ ସାହାଯ୍ୟ?
କମ୍ପ୍ଲେନ୍ ହଉଛି ତାଙ୍କ ଏଗେନଷ୍ଟରେ। ଶୁଣ, ଭିକ ମାଗିବାର ଗୋଟେ ନିୟମ ଅଛି, ଏଟା ସବୁ ଅଛି।
ହଁ, ନିଶ୍ଚିତ। ସେମାନେ ନିଜେ ପ୍ରମାଣ ଦେବେ, ଡାକିବି କି ପିଲାମାନଙ୍କୁ ଡାକିବି?
କଣ ପ୍ରମାଣ ଦେବେ? ତମେ ପରା ଏଇନେ କହିଲ ବନ୍ଦ କର ବୋଲି, ତମ କରୁଛନ୍ତି। ସେମାନଙ୍କ କଥାରେ ତମେ ବିଶ୍ୱାସ କରିବ?
ନାଇଁ ନାଇଁ, ଶୁଣନ୍ତୁ ସାର୍, ମୋ ପିଲାକୁ ମୁଁ ସାଇଜ କରିଛି, କୌଣସି ପିଲା ପିନ୍ ମାରିବେନି, କୌଣସି ପିଲା ଲଙ୍ଗଳା ହେବେନି।
ସେମାନେ ଏଇନେ କହିଦେବେ। କିଏ କରୁଛନ୍ତି ତାହେଲେ? ତମର କିନ୍ନର ହିଁ କରୁଛନ୍ତି ନା? ତମର ଏଇନେ ଇଣ୍ଡିଆ ଅଲ୍ ଓଡ଼ିଶା କଥା କହୁଛ।
ଯୋଉ କିନ୍ନରକୁ ଧରିଦେଲେ କଣ ଆମେ ଇଏ କରିଦେବୁ?
ତମ ପିଲା ନୁହଁ, ଏଥିରେ କିନ୍ନର ବୋଲି କୁହାହଉଛି।
ଏଇଠି ସମସ୍ତେ କିନ୍ନର ଅଛନ୍ତି ସାର୍। ଦେଖ, ମୁଁ ଆଜିଠୁ କହୁଛି, ମୁଁ ଆପଣଙ୍କୁ ବି କହିକି ଯାଇଥିଲି, ଏଇ ଗାଡ଼ିରେ ଆଉଛନ୍ତି, ଫୋନ କଲେ ଆପଣ ନମ୍ବର ବି ଦେଲେନି ମତେ।
ସେଇଥିପାଇଁ ତ କହୁଛି।
ମୁଁ ଗୋଟେ ସୋଶାଲ ୱାର୍କର, ଆପଣ ନେଟ୍ରେ ମାରିଲେ ମତେ ଦେଖିବେ।
ଶୁଣ, ମୋ ନମ୍ବର ନାହିଁ କି? ମୋ ନମ୍ବର ନାହିଁ କି? ମୋ ସାଙ୍ଗରେ କଥା ହେଇଛ ତମେ ଦିଥର।
ନାଇଁ, ଆପଣ ବି ମତେ ନମ୍ବର ଦେଇନାହାନ୍ତି।
କିଏ କହୁଛି? ତମେ ମୋ ସାଙ୍ଗରେ କଥା ହେଇଛ ଦିଥର।
ହଁ, ଏଥର ମତେ ନମ୍ବର।